ମହାପୁରୁଷଙ୍କର ଲୀଳା ଅଦ୍ଭୁତ ହୋଇଥାଏ। ଥରେ ସନ୍ଥ କବୀର ଗୁରୁ ନାନକଙ୍କ ପାଖକୁ ଟଙ୍କିକିଆ ମୁଦ୍ରାଟିଏ ପଠାଇଲେ ଏବଂ ଗୁରୁ ନାନକ ସନ୍ଥ କବୀରଙ୍କ ପାଖକୁ ଚାରିଅଣା ପଠାଇଲେ। ସନ୍ଥ କବୀର ଚାରିଅଣାରେ ହେଙ୍ଗୁ କିଣି ଜଣେ ସେଠଙ୍କ ଦ୍ୱାରା ଦିଆଯାଉଥିବା ଭୋଜିରେ ପ୍ରସ୍ତୁତ ହେଉଥିବା ଡାଲିରେ ଛୁଙ୍କ ରୂପେ ପକାଇଦେଲେ। ତଦ୍ୱାରା ଅନେକ ଲୋକ ତୃପ୍ତ ହୋଇଗଲେ। ଅନ୍ୟପକ୍ଷରେ ଗୁରୁ ନାନକ ସନ୍ଥ କବୀରଙ୍କ ଦ୍ୱାରା ପଠାଯାଇଥିବା ଟଙ୍କିକିଆ ମୁଦ୍ରାରେ ଔଷଧି କିଣି ସେଥିରେ ଯଜ୍ଞ କରାଇଲେ। ସାରା ବାତାବରଣରେ ସ୍ୱାସ୍ଥ୍ୟ ଓ ସାତ୍ତ୍ୱିକତାର ସୁବାସ ଖେଳିଗଲା। ମିଳିଥିବା ସମୟ ଓ ସମ୍ପଦର ସଦୁପଯୋଗ ହିଁ ମହାପୁରୁଷଙ୍କୁ ଶ୍ରେଷ୍ଠ କରାଇଥାଏ। ଅଖଣ୍ଡ ଜ୍ୟୋତି, ସେପ୍ଟେମ୍ବର ମାସ 2022, ପୃଷ୍ଠା ସଂଖ୍ୟା 52।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।